ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣ ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ବା ଆପଣ ପ୍ରଥମେ ଟଙ୍କା ପାଉଥିଲେ ଏବଂ ଏବେ ପାଉନାହାନ୍ତି, ଆପଣଙ୍କ ପାଖରେ ଗୋଟିଏ ଲିଷ୍ଟ ଆସିଛି। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ପୁରା ବତେଇଦେବି ସେ ଲିଷ୍ଟ ଆପଣ କେମିତି ଚେକ୍ କରିପାରିବେ, ତାହା ବି ନିଜ ମୋବାଇଲ ଫୋନ୍ ସାହାଯ୍ୟରେ। ଏବଂ ସେହି ଲିଷ୍ଟରେ ଆପଣଙ୍କ ଯଦି ନାମ ଥିବ, ତେବେ ଆପଣଙ୍କୁ ଆସୁଥିବା ସେହି 18ତମ କିସ୍ତି ଆପଣଙ୍କୁ ମିଳିବ ନାହିଁ, କାହିଁକିନା ସେ ଲିଷ୍ଟଟା ପେଣ୍ଡିଂ ଲିଷ୍ଟଟା, କେୱାଇସି ପେଣ୍ଡିଂ ଲିଷ୍ଟଟା ମୁଁ ଆପଣଙ୍କୁ ବତେଇଦେବି ଯେ ଆପଣ କେମିତି ଚେକ୍ କରିପାରିବେ। ଏବଂ ଏହି ଭିଡ଼ିଓଟି ହିତାଧିକାରୀ ଏବଂ ସିଏସ୍ସି ସଞ୍ଚାଳକ ବା ସିଏସ୍ସି ଅପରେଟର ମଧ୍ୟ ଦେଖିବା ନିହାତି ଜରୁରୀ। ତ କେମିତି ଚେକ୍ କରିବେ ଆପଣଙ୍କର ପେଣ୍ଡିଂ ଲିଷ୍ଟଟା, ଦେଖନ୍ତୁ। ପ୍ରଥମେ ଆପଣ ନିଜ ମୋବାଇଲ ଫୋନ୍ର ଗୁଗୁଲ୍ କ୍ରୋମ୍କୁ ଆସିବେ ଏବଂ ଏଠି ଆପଣ ସର୍ଚ୍ଚ କରିବେ, ପିଏମ୍ କିଷାନ ବୋଲି ସର୍ଚ୍ଚ କରିବେ। ଦେଖନ୍ତୁ, ପିଏମ୍ କିଷାନ କେମିତି ଆପଣ ସର୍ଚ୍ଚ କରୁଛନ୍ତି, ଏମିତି ଆପଣଙ୍କର ଇଣ୍ଟରଫେସ୍ଟା ଆସିଯିବ। ତ ପ୍ରଥମ ଏଇ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ଯେମିତି ପ୍ରଥମ ଅପସନ୍ରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏମିତି ଇଣ୍ଟରଫେସ୍ଟା ଖୋଲିଯିବ, ଯାହାକି ଏ ହେଉଛି ପିଏମ୍ କିଷାନ ଯୋଜନାର ଯାହାକି ଅଫିସିଆଲ ୱେବସାଇଟ୍ଟା। ତାପରେ ଏଠି ଦେଖନ୍ତୁ, ଏକ୍ସଟର୍ନାଲ୍ ଲଗଇନ୍ସ ଅଛି। ତ ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସିଏସ୍ସି ଲଗଇନ୍ରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଯେମିତି ଆପଣ ସେଇ ସିଏସ୍ସି ଲଗଇନ୍ରେ ଆପଣ କ୍ଲିକ୍ କରିଦେବେ, ଆପଣଙ୍କ ପାଖରେ ଏମିତି ଅପସନ୍ଟା ଖୋଲିଯିବ। ଆପଣ ଯଦି ସିଏସ୍ସି ସେଣ୍ଟର ସଞ୍ଚାଳକ, ତେବେ ଆପଣ ଜାଣିଥିବେ ଏଠି ଆପଣଙ୍କର ଆଇଡି ପାସୱାର୍ଡ଼ ଦେଇକି ଏଇ ସାଇନ୍ ଇନ୍ରେ କ୍ଲିକ୍ କରିବାର ଅଛି। ତ ଯଦି ଆପଣ ଜଣେ ହିତାଧିକାରୀ, ଆପଣ ଆପଣଙ୍କ ପାଖର ସିଏସ୍ସି କେନ୍ଦ୍ରକୁ ଯାଇ ଆପଣଙ୍କ ଲିଷ୍ଟଟା ଚେକ୍ କରିପାରିବେ ବା ଭିଲେଜ୍ ୱାଇଜ୍ ଆପଣଙ୍କ ଲିଷ୍ଟଟା ଦେଖିପାରିବେ ଯେ ଆପଣଙ୍କ ନାମଟା ଅଛି କି ନାହିଁ। ତ କେମିତି କ'ଣ କରିବେ, ଦେଖନ୍ତୁ। ଏଠି ଆପଣଙ୍କର ଦେଖନ୍ତୁ, ସିଏସ୍ସି ଆଇଡି ଏମିତି ଦେଇଦେବେ, ପାସୱାର୍ଡ଼ ଯାହା ଥିବ ଆପଣଙ୍କ ସିଏସ୍ସି ଆଇଡ଼ିର ପାସୱାର୍ଡ଼ ଦେଇଦେବେ। ତାପରେ ଏଇ ଯେଉଁ କ୍ୟାପଚା ଅଛି GAXG6S, ଏଠି ଆପଣ ଯାହା ଯାହା ଲେଖା ହେଇଛି ଠିକ୍ ସେମିତି ଆପଣ ଲେଖିଦେବେ। ଦେଖନ୍ତୁ, ଲେଖି ସାରିଲା ପରେ ତଲେ ଯେଉଁ ସାଇନ୍ ଇନ୍ ଅପସନ୍ ଅଛି, ସେଇ ସାଇନ୍ ଇନ୍ ଅପସନ୍ରେ ଆପଣ କ୍ଲିକ୍ କରିନେବେ। ଯେମିତି ଆପଣ ସେଇ ସାଇନ୍ ଇନ୍ ଅପସନ୍ରେ ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କ ପାଖରେ ଏମିତି ଗୋଟେ ନୂଆ ଅପସନ୍ଟା ଖୋଲିଯିବ। ଦେଖନ୍ତୁ, ଏମିତି ଅପସନ୍ ଖୋଲିଲା, ଦେଖିପାରୁଥିବେ, "Welcome to CSC user"। ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ରିପୋର୍ଟ ବୋଲି ଗୋଟେ ନୂଆ ଅପସନ୍ଟା ଅଛି। ତ ଏଇ ରିପୋର୍ଟରେ କ୍ଲିକ୍ କରିଦେବେ। ରିପୋର୍ଟରେ ଯେମିତି କ୍ଲିକ୍ କରୁଛନ୍ତି, ଦେଖିପାରୁଥିବେ, CSC wise report, ABPS not ready count ଏବଂ ତଲେ ଗୋଟେ eKYC pendency report ଅଛି। ତ ଏଠି ଆପଣଙ୍କୁ କ୍ଲିକ୍ କରିନେବାର ଅଛି, ଯେଉଁ eKYC option ଅଛି। ତ ଏଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି ଅପସନ୍ଟା ଆସିଯିବ। ଦେଖିପାରୁଥିବେ, ଆପଣଙ୍କ ଷ୍ଟେଟ୍, ଆପଣଙ୍କ ଡିଷ୍ଟ୍ରିକ୍ଟଟା ଅଟୋମେଟିକ୍ ଆସିଯିବ। ତାପରେ ଦେଖନ୍ତୁ, ଏଠି ଗୋଟେ ରୁରାଲ୍ ଏବଂ ଉର୍ବାନ୍ ଅଛି। ଯଦି ଆପଣ ରୁରାଲରେ ବସବାସ କରୁଛନ୍ତି, ଗ୍ରାମାଞ୍ଚଳରେ, ଏ ରୁରାଲରେ କ୍ଲିକ୍ କରିଦେବେ ଏଇଠି। ଏବଂ ଯଦି ଆପଣ ସହରରେ ରହୁଛନ୍ତି, ଏଇ ଯେଉଁ ନେକ୍ସଟ ବା ଉର୍ବାନରେ କ୍ଲିକ୍ କରିଦେବେ। ତ ଆମେ ରୁରାଲରେ ରହୁଛେ, ରୁରାଲରେ କ୍ଲିକ୍ କରିଦେଲେ। ତାପରେ ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କର କ'ଣ ତାହା ସିଲେକ୍ଟ କରିଦେବେ। ଏଇଟା ଏଠି ଯାହା ଆପଣଙ୍କର, ଆପଣ ତାହା ସିଲେକ୍ଟ କରିଦେବେ। ମୁଁ ଆପଣଙ୍କୁ ବତାଇବା ପାଇଁ ଏମିତି ଗୋଟେ କିଛି ସିଲେକ୍ଟ କରିଦେଉଛି, ଆପଣଙ୍କୁ ସେମିତି ବତାଇବା ପାଇଁ। ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଲେ, ଆପଣଙ୍କ ବ୍ଲକଟା ସିଲେକ୍ଟ କରିଦେବେ, ଯାହା ବି ଆପଣଙ୍କର ଥିବ। ତାପରେ ତଲେ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ଭିଲେଜଟା ସିଲେକ୍ଟ କରିନେବେ। ଯାହା ବି ଆପଣଙ୍କର ଭିଲେଜ ଥିବ, ଆପଣ ତାହା ସିଲେକ୍ଟ କରିନେବେ। ମୁଁ ଏମିତି ଆପଣଙ୍କୁ ବତାଇବା ପାଇଁ ଏମିତି କିଛି ଗୋଟେ ସିଲେକ୍ଟ କରିନେଉଛି। ଦେଖନ୍ତୁ, କିଛି ଗୋଟେ ବି ଏମିତି ସିଲେକ୍ଟ କରିଦେଲି। ଦେଖନ୍ତୁ, ସିଲେକ୍ଟ କଲା ପରେ ଆପଣଙ୍କୁ ଏମିତି ଅପସନ୍ଟା ଖୋଲିଯିବ। ତାପରେ ଦେଖନ୍ତୁ, ଏଇ ଯେଉଁ ଗେଟ୍ ରିପୋର୍ଟ ଅଛି, ଦେଖନ୍ତୁ, ଗେଟ୍ ଡାଟା ଅଛି, ଏଠି ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ଗେଟ୍ ଡାଟାରେ ଯେମିତି ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି ସବୁ ଇଣ୍ଟରଫେସ୍ଟା ଆସିଯିବ ଯେ ଏଇ ଗାଁର ଏତେ ସବୁ ଲିଷ୍ଟଟା ପେଣ୍ଡିଂ ଅଛି ବା ଏମାନେ ଟଙ୍କା ପାଉନାହାନ୍ତି। ତ କେମିତି କ'ଣ କରିବେ? ଏମାନଙ୍କର eKYC pending ଅଛି, ତାହା ଆପଣ ଜାଣିଗଲେ। ତାପରେ କ'ଣ କରିବେ? ଆପଣ ସେ ସିଏସ୍ସି ସେଣ୍ଟର ସଞ୍ଚାଳକ କହିବେ ଆପଣଙ୍କର କେୱାଇସି କରିବା ପାଇଁ। ତ ସେଇ ସିଏସ୍ସି ସେଣ୍ଟର ସଞ୍ଚାଳକ ମଧ୍ୟ ଜାଣିଥିବେ ଯେ ଏହା ହେଉଛି ସେ eKYCର ପେଣ୍ଡିଂ ଲିଷ୍ଟଟା। ତ ସେ ସିଏସ୍ସି ସଞ୍ଚାଳକ ଯାହାକି ଆପଣଙ୍କର କେୱାଇସି କରିଦେବେ ଏବଂ କରିସାରିଲା ପରେ ଆପଣଙ୍କୁ ଆଗାମୀ କିସ୍ତି, 18ତମ କିସ୍ତି ଆସିଯିବ।